ପଞ୍ଚାୟତ ନିର୍ବାଚନ ପାଇଁ ସୋମବାରଠାରୁ ଆରମ୍ଭ ହୋଇଯାଇଛି ନାମାଙ୍କନ ପ୍ରକ୍ରିୟା। ଦଳ ଦଳ ଭିତରେ ଚାଲିଛି ଛକାପଞ୍ଝା। ଆଶାୟୀଙ୍କ ତାଲିକା ପୁରା ଲମ୍ବା। ରଣନୀତି ଅନୁସାରେ ଆଗକୁ ବଢୁଛି ବିଜେପି। ବିଧାୟକମାନଙ୍କୁ ବି ଦେଇଛି ଟାର୍ଗେଟ। ପ୍ରତି ନିର୍ବାଚନ ମଣ୍ଡଳୀରେ 2ରୁ 3ଟି ଜିଲ୍ଲା ପରିଷଦ ଆସି ହାତେଇବାକୁ କରିଛି ଯୋଜନା। 500ରୁ ଅଧିକ ଜିଲ୍ଲା ପରିଷଦ ଗଠନ କରିବୁ। ପଶ୍ଚିମ ଓଡ଼ିଶାରେ ଦଳ ଭଲ କରିବ, କିନ୍ତୁ ଏଥର ଫୋକସ୍ ଉପକୂଳ ଓଡ଼ିଶା ପଞ୍ଚାୟତିରାଜ ବ୍ୟବସ୍ଥାରେ ବିଫଳତା। ବିକାଶ ପାଇଁ ଆସୁଥିବା ଅର୍ଥ ହରିଲୁଟ୍, ଲାଞ୍ଚ ନଦେଲେ ପତ୍ରଟିଏ ହଲୁନି ଆଦି ମୁଖ୍ୟ ଇସ୍ୟୁକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଆମେ ତ ପାଖାପାଖି 500ରୁ ଉର୍ଦ୍ଧ୍ୱ ଆସନରେ ବିଜୟୀ ହେବା ପାଇଁ ସେଇ ଅନୁଯାୟୀ ପରିକଳ୍ପନା ଓ ଯୋଜନା ହେଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଅନ୍ତତଃ 2ରୁ 3 ଆସନ ଭାରତୀୟ ଜନତା ପାର୍ଟି ଯେମିତି ନିଶ୍ଚିତ ଜିତିବ, ସେ ଏଇଟା ଗୋଟେ ମିନିମମ୍ ଟାର୍ଗେଟ୍ ଦିଆହେଇଛି। ନାଇଁ, ଗତଥର ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରଦର୍ଶନ ଥିଲା ପାଖାପାଖି ସେଇଆ ରହିବ। ପ୍ରଦର୍ଶନ ବହୁତ କିଛି ସେଠି କେଉଁଠି ଓଲମ ବିଲମ ହେବାର ନାହିଁ। ଏଥର ଉପକୂଳ ଓଡ଼ିଶାରେ ବିଶେଷ କରିକି ଯେଉଁଥିରେ କି ଗତଥର କିଛି ନିର୍ଦ୍ଦିଷ୍ଟ ଜିଲ୍ଲାକୁ ଛାଡ଼ିଦେଲେ ବାକି ଅନ୍ୟ ଗୁଡ଼ିକରେ ବହୁତ ଫଳାଫଳ ଭଲ ହେଇନଥିଲା, ଏଥର ଉପକୂଳ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ କରିବ।
ବିଜେଡି ଫୁଲ୍ ଦମରେ, ଗୋଷ୍ଠୀ କନ୍ଦଳ ମୁଖ୍ୟ ସମସ୍ୟା। ହେଲେ ବି ଅଧିକରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ହାତେଇବା ଲକ୍ଷ୍ୟରେ ସବୁ ବିଧାୟକଙ୍କୁ ସେମାନଙ୍କ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ଅଧ୍ୟକ୍ଷ ପଦବୀ ପାଇଁ ତାଲିକା ହୋଇସାରିଛି, ମୁଖ୍ୟଙ୍କ ମୋହରାକୁ ଅପେକ୍ଷା।
ଚଳିତ ଥର ବିଗତ ଥର ଅପେକ୍ଷା ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 80 ଭାଗରୁ ଉର୍ଦ୍ଧ୍ୱ ସିଟ୍ ଜିଲ୍ଲା ପରିଷଦ ଅକ୍ତିଆର କରିବ। କିଛି ଆସେ ନାହିଁ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଇଏ ଦଳର ମୁଖିଆକୁ ସମସ୍ତେ ମାନନ୍ତି। ତେଣୁ ବିଜୁ ଜନତା ଦଳରେ ୟାର ପ୍ରଭାବ କୌଣସି ପଡ଼ିବ ନାହିଁ।
କଂଗ୍ରେସ ଦଳ ବି ଭାବୁଛି ଗତଥର 60ଟି ଜୋନ୍ରେ ଜିତିଥିଲୁ, କିଛି ନହେଲେ ବି 200ଟି ଜୋନ୍ ଆମ ସପକ୍ଷରେ ଆସିଯିବ। ବିଜେପି ବିଜେଡି ମାଡ଼ପିଟରୁ କଂଗ୍ରେସ ଫାଇଦା ନେବାକୁ ଆଶା ରଖିଛି। ତୃଣମୂଳ ସ୍ତରରେ କିନ୍ତୁ ଦଳୀୟ କର୍ମୀମାନେ ଅନ୍ୟ ଦଳକୁ ଯିବାକୁ ବାହାରିଛନ୍ତି।
52% ସିଟ୍ ଆମେ ଦାଖଲ ପାଇବୁ। ଗଲାଥର ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲାପାଳ 0 ଥିଲା, ଏଥର ଆମେ 14 ପାଇବୁ 30ରୁ। ଯେତିକି ଆମର ନମିନେସନ୍ କାଲି ସବୁ ପ୍ରାୟ କରିଦେବେ। ପଇସା ଦରକାର ନାହିଁ, ଆମକୁ 2ଟା ସୁବିଧା ହେଇଛି। ଆମେ ଯେମିତି ହେଲେ ଗଲାଥର 60ଟା ଥିଲା ରାଜ୍ୟରେ, ଏଥର ମୁଁ ଭାବୁଛି 200 ପାଖାପାଖି କଂଗ୍ରେସର ଆସିବ ଜିଲ୍ଲା ପରିଷଦ ହାତ।
ନାମାଙ୍କନ ପତ୍ର ଶେଷ ତାରିଖ 21 ତାରିଖ। ଦଳୀୟ ନେତାଙ୍କ ହାତରେ 5 ଦିନ। ଆଶାୟୀ ପ୍ରାର୍ଥୀଙ୍କ ଭିତରେ ପ୍ରତିଯୋଗିତା ଯେ ଦଳଗୁଡ଼ିକୁ କେଉଁ ଆଡ଼କୁ ନେବ ତାହା ଏବେ ବଡ଼ ପ୍ରଶ୍ନ। Bureau report, Odisha reporter.